ମୃତ୍ୟୁକାଳୀନ ଜମାନବନ୍ଦୀ ଉପରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଏକମାତ୍ର ଆଧାର କରି ଅଭିଯୁକ୍ତକୁ କରାଯାଇପାରିବ ନାହିଁ ଦୋଷୀ ସାବ୍ୟସ୍ତ। ତିନିଜଣିଆ ଖଣ୍ଡପୀଠ କହିଲେ, ଗ୍ରହଣୀୟତା ରହିଛି, ହେଲେ ଅନ୍ଧ ଭାବରେ ବିଶ୍ୱାସ କରିହେବ ନାହିଁ। ଏଥେନ୍ସରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ। ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ ବେଳେ ମୋଦି ରଖିଲେ ବିକାଶଶୀଳ ଭାରତର ଚିତ୍ର। କହିଲେ, ପୃଥିବୀଠୁ ଚନ୍ଦ୍ରର ଦୂରତା ଯେତିକି, 9 ବର୍ଷରେ ଗ୍ରାମାଞ୍ଚଳରେ ନିର୍ମାଣ ହେଲାଣି ସେତିକି ଦୂରତାର ରାସ୍ତା। 5ଟି ସଚିବଙ୍କ ଗଞ୍ଜାମ କାର୍ଯ୍ୟକ୍ରମକୁ ଯାଉଥିବା ବିଧାୟକ ପ୍ରଦୀପଙ୍କୁ କାହିଁକି ସୁରକ୍ଷା ଦେଇପାରିଲାନି ପୋଲିସ? ଅଟକି ରହିଲେ 3 ଘଣ୍ଟା। ଅଣ୍ଡା ପଥର ସହିତ ବୋତଲ ମାଡ଼କୁ ନେଇ ବର୍ଷିଲେ ପ୍ରଦୀପ। ପୋଲିସ ପ୍ରଶାସନ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କୁ କଲେ ମେଲ୍। ଗଞ୍ଜାମରେ ପ୍ରଦୀପ ପାଣିଗ୍ରାହୀଙ୍କୁ 5ଟି ସଚିବ ପାଣ୍ଡିଆନଙ୍କ ଟାର୍ଗେଟରେ। ଗଞ୍ଜାମରେ ସଭା ମଞ୍ଚରେ ନାଁ ନ ନେଇ କହିଲେ, କୋଭିଡ ବେଳେ ପ୍ରବାସୀଙ୍କୁ ଗଞ୍ଜାମ ନ ଆଣିବାକୁ କହିଥିଲେ ଜଣେ ଜନପ୍ରତିନିଧି। ତାଙ୍କ କଥା ଶୁଣି ରାଗି ଯାଇଥିଲେ ମୁଖ୍ୟମନ୍ତ୍ରୀ। ପ୍ରଦୀପ କହିଲେ ମିଛ କଥା। ରାଜଧାନୀ ଉପକଣ୍ଠରେ ବଡ଼ ଧରଣର ଜମି ହଡପ ଅଭିଯୋଗ ଆଣିଲେ ସାଂସଦ ଅପରାଜିତା। କହିଲେ, ଭଗବତୀପୁର ଏବଂ ଗିରିଙ୍ଗପୁଟରେ ସେ 50 ଏକର ଜବରଦଖଲ ଜମିରେ ଫାର୍ମ ହାଉସ୍ କରିଛନ୍ତି ତ୍ରିବେଣୀ ଆର୍ଥ ମୁଭର୍ସର କିରୁଥିକା ପ୍ରଭାକରନ। ଜବାବ ରଖିଲେ କିରୁଥିକାଙ୍କ ଓକିଲ। କେମିତି ଅଛି ଜହ୍ନ ରାଇଜ? ଲ୍ୟାଣ୍ଡ ପରଠୁ 2 ଦିନ ହେଲା ଜଳ ସନ୍ଧାନରେ ବ୍ୟସ୍ତ ରୋଭର ପ୍ରଜ୍ଞାନ। ଗଡ଼ିଲାଣି 8 ମିଟର ବାଟ। ଆଗାମୀ 12 ଦିନରେ କେତେବେଳେ ବି ଚନ୍ଦ୍ରପୃଷ୍ଠରେ ଆସିପାରେ ଆହ୍ୱାନ ଭରା ପ୍ରତିକୂଳ ସ୍ଥିତି। ଅକ୍ଟୋବରରେ ଓଡ଼ିଶା ଆସିପାରନ୍ତି ରାହୁଲ ଏବଂ ପ୍ରିୟଙ୍କା ଗାନ୍ଧୀ। 5 ବିଧାୟକ ଦିଲ୍ଲୀରେ ଭେଟି ନିମନ୍ତ୍ରଣ ଦେଇଥିବା ସୂଚନା। 4ଟି ଜୋନ୍ରେ ରାହୁଲଙ୍କର ସଭା ପାଇଁ ଯୋଜନା। 24 ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ କଂଗ୍ରେସକୁ ମିଳିବ ବଳ। ଇତିହାସ ରଚିଲେ ଜାଭଲିନ୍ ଥ୍ରୋୟର କିଶୋର ଜେନା। ପ୍ରଥମ ଓଡ଼ିଆ ଭାବରେ ବିଶ୍ୱ ଆଥଲେଟିକ୍ସ ଚାମ୍ପିୟନଶିପ୍ର ଫାଇନାଲ ରାଉଣ୍ଡକୁ ଉତ୍ତୀର୍ଣ୍ଣ। ଅଲିମ୍ପିକ୍ସ ପଦକ ବିଜେତା ନୀରଜ ଚୋପ୍ରା ଏବଂ ଡିପି ମନୁ ମଧ୍ୟ ଫାଇନାଲରେ।